ମୁଁ ସୁଦର୍ଶନ ଜେନା, ରେମୁଣାର ପ୍ରଥମ ବିଧାୟକ ହିସାବରେ ଏବଂ 2024ରେ ଜାତୀୟ କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ, ଆପଣମାନଙ୍କୁ ସର୍ବପ୍ରଥମେ ରେମୁଣାର ସମସ୍ତ ଭୋଟର ଭାଇ ଏବଂ ଗୁରୁଜନମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନବଗଠିତ 2009ରେ ରେମୁଣା ଏକ ନିର୍ବାଚନ ଗଠନ ହୋଇସାରିଲା ପରେ ମୁଁ ରେମୁଣା ଜନସାଧାରଣଙ୍କ ପାଖରେ, ପ୍ରଭୁ କ୍ଷୀରିଚୋରା ପାଖରେ, ଗୋପୀନାଥଙ୍କ ପାଖରେ ମୁଁ ନିଜକୁ ସମର୍ପି ଦେଇ ରେମୁଣାର ବିକାଶ ପାଇଁ 2009ରୁ 14 ପର୍ଯ୍ୟନ୍ତ ମୁଁ ନିରବଚ୍ଛିନ୍ନ ଭାବରେ ଜନସାଧାରଣଙ୍କର କାମ କରି ଆସିଛି ଏବଂ ଆସୁଛି ମଧ୍ୟ। ଏହି ପରିପ୍ରେକ୍ଷୀରେ ରେମୁଣାର 2009ରୁ 14 ପର୍ଯ୍ୟନ୍ତ ଯେଉଁ ବିକାଶ ଧାରା ରେମୁଣା ଦ୍ରୁତ ଗତିରେ ଆଗେଇଥିଲା, ତାର କେତେଟା ଦୃଷ୍ଟାନ୍ତ ମୁଁ ଆଜି ରେମୁଣା ଭୋଟର ଭାଇମାନଙ୍କ ପାଖରେ ଆଣୁଛି। ମୁଁ ବିଧାୟକ ହେଲା ପରେ ସର୍ବପ୍ରଥମେ ମୋର ଇଚ୍ଛା ଥିଲା ରେମୁଣା ଏକ ନୂତନ ନିର୍ବାଚନ ମଣ୍ଡଳୀ। ସେହି ପରିପ୍ରେକ୍ଷୀରେ ପ୍ରଥମେ ଆରମ୍ଭ କଲି ମୁଁ ଦମକଳ କେନ୍ଦ୍ର, ପଲିଟେକ୍ନିକାଲ କଲେଜଠୁ ଆରମ୍ଭ କରି ଏବଂ ହାଇଟେକ୍ ଷ୍ଟାଡିୟମ ରେମୁଣା ଗୁଲେଇଠାରେ ଆରମ୍ଭ କଲି ଏବଂ ଏହି ପରିପ୍ରେକ୍ଷୀରେ ତାପରେ ପଛକୁ ମୁଁ ଫେରି ଚାହିଁନାହିଁ। ମୁଁ ରେମୁଣାର ସର୍ବାଙ୍ଗୀନ ଉନ୍ନତି ପାଇଁ ରାସ୍ତାଘାଟ, ଗମନାଗମନ ସୁବିଧାଠୁ ଆରମ୍ଭ କରି, ସର୍ବଶିକ୍ଷା ଅଭିଯାନରେ ସ୍କୁଲ କାମଠୁ ଆରମ୍ଭ କରି, ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀର ହଳଦିଆଘାଟ ବ୍ରିଜ୍ ଟୁ ପାଳସିଆଘାଟ ବ୍ରିଜ୍ ଟୁ ଆରମ୍ଭ କରି, ସାହାଡ଼ାଗଡ଼ି ଘାଟ ଗୁର୍ଦା ବ୍ରିଜ୍ ଟୁ ଆରମ୍ଭ କରି, ହାଲୁକା ବ୍ରିଜ୍ ଟୁ ଆରମ୍ଭ କରି, ବାହାରଦା ବ୍ରିଜ୍ ଟୁ ଆରମ୍ଭ କରି, ଗାର୍ଗେଶ୍ୱର ଚଟାଣ ବ୍ରିଜ୍ ଟୁ ଆରମ୍ଭ କରି, ନୂଆପାଡ଼ିରେ ବ୍ରିଜ୍ ଟୁ ଆରମ୍ଭ କରି, ଶ୍ରୀଜଙ୍ଗ ବୋଇତା ରାସ୍ତାର ବ୍ରିଜ୍ ଟୁ ଆରମ୍ଭ କରି, ସିଂତାଳି ଆଦିବାସୀ ବ୍ରିଜ୍ ଟୁ ଆରମ୍ଭ କରି, ଆମର ଘାଗରାପାଳର ବ୍ରିଜ୍ ଟୁ ଆରମ୍ଭ କରି, ଏ ସମସ୍ତ କ୍ଷେତ୍ରରେ ଗୋଟିକ ପରେ ଗୋଟେ ପାହାଚ ରେମୁଣାବାସୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସମର୍ପି ଦେଇଥିଲି। ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମୁଁ କହି ରଖେ, ଉପକୂଳବର୍ତ୍ତୀ ଅଞ୍ଚଳର ବନ୍ୟା ପ୍ଲାବିତ ଅଞ୍ଚଳ, ସୁନାମି ଏବଂ ଜୁଆରରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସୁଦୂର ତାଳପଦାରୁ ଗୁଡ଼ପାଇ ନିଧିପଡ଼ା ପାଇ ପର୍ଯ୍ୟନ୍ତ ସମସ୍ତ ବାତ୍ୟାସ୍ଥଳୀକୁ ନିର୍ମାଣ କରିବା ସହିତ ସମୁଦ୍ରର କଡ଼େ କଡ଼େ ବୃକ୍ଷରୋପଣ କରିବା ସଫଳ ହୋଇପାରିଥିଲି। ଏବଂ ବଡ଼ ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟ, ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ମୋ ନିର୍ବାଚନ ମଣ୍ଡଳୀ ରେମୁଣାରେ ମୁଁ ଗୋଟିଏ ବଡ଼ ମେଗା ପ୍ରୋଜେକ୍ଟ ଯେଉଁ ଆରମ୍ଭ କରିଥିଲି, ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରୁ ମଞ୍ଜୁର ଆଣି ସୋମନାଥପୁର ଟୁ ଆରମଳା ଦେଇ, ବଡ଼ୁଆ ବିମ୍ବୁରିଆଠୁ ଦେଇ, ଏପଟେ ହେଉଛି ଦିଖାପଦା ନରହରିପୁରଠୁ ଦେଇ ଖଜିରା ପର୍ଯ୍ୟନ୍ତ ଇଏ ଯେଉଁ 12 କିଲୋମିଟର ବ୍ୟାପୀ RD ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ସେ ଅଞ୍ଚଳର ଲୋକଙ୍କ ମୁହଁରେ ଯେଉଁ ହସ ଫୁଟିଥିଲି, ଆଜି ପର୍ଯ୍ୟନ୍ତ ଲୋକ ସେଇ ବାଟେ ଗଲେ ମୋତେ ବହୁତ ଭଲ ପାଆନ୍ତି, କୁହନ୍ତି ସ୍ୱାଧୀନତାର ଏତେ ବର୍ଷ ଭିତରେ ଯେଉଁ କାମଟି ହେଇପାରିନଥିଲା, ସେ କାମଟି 2009ରୁ 14 ମୋ ବିଧାୟକ ଥିଲା ଭିତରେ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ। ଏବଂ ଆଉ ଗୋଟିଏ କଥା ମୁଁ କହି ରଖେ ଯେ ରେମୁଣାର ଯେଉଁ ଆମର ବିକାଶ ଯେଉଁ ଦିଗରେ ଆଗେଇଥିଲା, ସେଇ ବିକାଶକୁ ଆଗକୁ ନେବା ପାଇଁ ମୋର ଦୃଢ଼ ସଂକଳ୍ପ ଥିଲା ଯେ ରେମୁଣା ଏକ ଐତିହାସିକ ମାଟି, ସାହାଜୀ ପାଟଣା ଆଜି ବି ମନେ ପଡ଼େ, କଂସା ବାସନ ପାଇଁ ଆଜି ବିଶ୍ୱରେ ଆଜି ତାର ସ୍ଥାନ ପାଇଛି। ଆଜି ଆପଣମାନଙ୍କର ରେମୁଣାରେ ଯେଉଁ ହସ୍ପିଟାଲ ଥିଲା, ସେ PHକୁ CHCରେ ପରିଣତ କରିବା ସହିତ ଯେଉଁ ବହୁ ଦିନର ଆଶା, ନାଲି ଫିତା ତଳେ ପଡ଼ିଥିବା ବାଙ୍ଗତିରା ଦରଖୋଲି ଜଳ ପ୍ରକଳ୍ପ ବହୁ ଦିନ ଧରିକି ଯେଉଁ ଫିତା ତଳେ ପଡ଼ିଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ 9ରୁ 14 ବିଧାନସଭାରେ ଯେତେବେଳେ ମୁଁ କୁହେ, କେନ୍ଦ୍ର ରାଜ୍ୟ ସରକାରଙ୍କର ଉଦ୍ୟମ ଫଳରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ଆଜି ରେମୁଣାର ନିର୍ବାଚନ ମଣ୍ଡଳୀ, ସଦର ନିର୍ବାଚନ ମଣ୍ଡଳୀର ହଜାର ହଜାର ହେକ୍ଟର ଜମିକୁ ପାଣି ମାନେ ଜଳସେଚନର ସୁବିଧା ପାଇଁ ଆଜି 520 କୋଟି ଟଙ୍କା ମଞ୍ଜୁର ହେଇଛି ପ୍ରତି। ଏବଂ ଆଉଠୁ ଗୋଟେ ବଡ଼ ମେଗା ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ହେଉଛି ଗଣ୍ଡରତାରେ, ସେ ମଧ୍ୟ 500 କୋଟି ଟଙ୍କାର, ସେଠି ମଧ୍ୟ ଘରେ ଘରେ ପାଣି ଲୋକ ପିଇବା ପାଇଁ ସେ ଯୋଜନା କେନ୍ଦ୍ର ସରକାର ମନମୋହନ ସିଂ ସମୟରୁ ଯେଉଁ ପ୍ରୋଜେକ୍ଟ ପାସ୍ ହେଇଥିଲା, ଆଜି ମଧ୍ୟ କେନ୍ଦ୍ର ରାଜ୍ୟ ସରକାରଙ୍କର ଆଜି ଉଦ୍ୟମରେ କାର୍ଯ୍ୟ ହୋଇପାରୁଛି। ଆପଣମାନଙ୍କୁ ମୁଁ କହି ରଖେ ଯେ ଗୋଟିଏ କଥା ଯେ ଯେତେବେଳେ ମୁଁ ବିଧାୟକ ଥିଲି, RDPR standing କମିଟିର ସଦସ୍ୟ ହିସାବରେ, ସେତେବେଳେ ମୁଁ ଦାବି କରିଥିଲି ପଞ୍ଚାୟତ ସମିତି ରାସ୍ତା ବା 92ଟି ରାସ୍ତା ସମଗ୍ର ଓଡ଼ିଶାରେ ଥିଲାବେଳେ 13 ଗୋଟି ରାସ୍ତା ପଞ୍ଚାୟତ ସମିତିରୁ RDକୁ ପରିଣତ କରିବା ଏବଂ 50-50 ଲକ୍ଷ ଟଙ୍କା ପ୍ୟାକେଜରେ ସମସ୍ତ RD ରୋଡ଼କୁ ପଇସା ଦେବା। ଇଏ ଥିଲା ହେଉଛି ରେମୁଣାବାସୀଙ୍କ ପାଇଁ ମୋର ଭେଟି ଥିଲା। ଇମାମି ପେପର ମିଲ୍ ଟୁ ମୁଖରା ବିବେକାନନ୍ଦ ହାଇସ୍କୁଲ ପର୍ଯ୍ୟନ୍ତ ଏ ଯେଉଁ ରାସ୍ତା, ସାହୁ ଛକରୁ ଶାସଙ୍ଗ ପର୍ଯ୍ୟନ୍ତ ଇଏ ଯେଉଁ ରାସ୍ତା ଏବଂ ରସାଳପୁର ପଞ୍ଚାୟତ ଅଫିସରୁ ନଈଘାଟ ପର୍ଯ୍ୟନ୍ତ ଯେଉଁ ରାସ୍ତାର ପୁନର୍ବିକାଶ କରିବା, ପାଟ୍ରାରୁ ଟିଣା ପର୍ଯ୍ୟନ୍ତ ରାସ୍ତାକୁ ଚଉଡ଼ା କରି କଂକ୍ରିଟ କରିବାଠୁ ଆରମ୍ଭ କରି, ରିଲିଫ ପୋଖରୀଠୁ ଆରମ୍ଭ କରି, ବରୁଣ ସିଂ ରିଲିଫ ପୋଖରୀଠୁ ଆରମ୍ଭ କରି କବୁତି ଶାସନ ତାହାଳିଆ ଦେଇ RD road ସହିତ କନେକ୍ଟିଭିଟି କରିବା ଏବଂ ନୂଆପାଡ଼ି ବସଷ୍ଟାଣ୍ଡଠୁ ଆରମ୍ଭ କରି ଭୁଙ୍ଗି ପର୍ଯ୍ୟନ୍ତ ରାସ୍ତା କଂକ୍ରିଟ କରିବା ସହ ଏବଂ ନୂଆ ନଦୀ ଉପରେ ବ୍ରିଜ କରିବା, ଇଏ ହେଉଛି ଏକ ଐତିହାସିକ ପଦକ୍ଷେପ। ଗୋଟିଏ ଇତିହାସର ଗୋଟିଏ କଥା, ରେମୁଣା 9ରୁ 14 ଗୋଟିଏ କାର୍ଯ୍ୟ ମୁଁ କରିଛି, ଯେଉଁଠି ଗୋଟିଏ ପଞ୍ଚାୟତର ଦୁଇ ଦୁଇଟି ବ୍ରିଜ ହେଇଛି। ସେ ହେଉଛି କଲ୍ୟାଣପୁର ଗ୍ରାମ ପଞ୍ଚାୟତର ହଳଦିଆ ଘାଟ ଏବଂ ପାଳିସିଆ ଘାଟ। ଯେଉଁ ଦୁଇଟା ବ୍ରିଜ ଗୋଟିଏ ପଞ୍ଚାୟତର, ମୁଁ ଭାବୁଛି ଓଡ଼ିଶାର ସେଇ ପଞ୍ଚାୟତ ହେଉଛି 9ରୁ 14 ଏ ବିକାଶ ଧାରା ଆଗେଇଥିଲା। କାହିଁକି ଏ ବିକାଶ ଧାରା ଆଗେଇବା ପଛରେ ଇଏ କାରଣ ହେଉଛି, ମୁଁ ବିଧାୟକ ଥାଏ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଥାନ୍ତି, ଆମର କେନ୍ଦ୍ରମନ୍ତ୍ରୀ ଥାନ୍ତି, ଲୋକସଭା ପ୍ରାର୍ଥୀ, ତାଙ୍କର ପ୍ରଚେଷ୍ଟା ମଧ୍ୟ ମୋ ପ୍ରତି ଉପଯୋଗ ଥିଲା ଯେ ରେମୁଣାକୁ ଆଗେଇ ନେବା ପାଇଁ ତାଙ୍କର ପରାମର୍ଶ ଥିଲୁ ନେଇଥିଲି। ଏବଂ ଆଜି ତାର ଜ୍ୱଳନ୍ତ ଆପଣମାନେ ଦେଖିପାରିବେ ଯେ ବଙ୍କା ଖଜୁରୀ ଛକରୁ ଗୋପାଳପୁର ପର୍ଯ୍ୟନ୍ତ, ତାଳପଦା ପର୍ଯ୍ୟନ୍ତ ଇଏ ଯେଉଁ ନିମିକି ସଡ଼କ, ସ୍ୱାଧୀନତା ସଂଗ୍ରାମର ମାଟି ନିମିକି ସଡ଼କ ଆଜି RADFରେ 22 କୋଟି ଟଙ୍କା ଅନୁଦାନ ଦେଇକି ଆଜି ଚିକାଚକ ହେଇଛି। ଏ ଦାନ ହେଉଛି ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଭାଇଙ୍କର ଉଦ୍ୟମ। ମୋର ମଧ୍ୟ ବିଧାନସଭାରେ ଯେଉଁ ପ୍ରଶ୍ନ ପଚାରି ଏବାର ହେଉଛି ସଫଳତା ପାଇଛି। ତେଣୁ ଏମିତି ବହୁତ କାମ ହୋଇଛି ଯେ ମାନେ ବିଶେଷ କରି ଆହୁରି ଆଗକୁ ରେମୁଣାର ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ମୁଁ ଜାତୀୟ କଂଗ୍ରେସର ପ୍ରାର୍ଥୀ ହେଇଛି ଏଇଥିପାଇଁ ଯେ ମୋ ରେମୁଣା ମାଟିର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ସହିତ ଦେଶର ଗଣତନ୍ତ୍ର ସାର୍ବଭୌମତ୍ୱକୁ ବଞ୍ଚିବା ସହ ଓଡ଼ିଶାରେ ଯେଉଁ ଶାସନ ଚାଲିଛି 25 ବର୍ଷ ଧରି, ଏ ଶାସନ ଭିତରେ ଲୋକ ଗରିବ ହେଇଛନ୍ତି। ଲୋକ କେବଳ ପାଇଛନ୍ତି 1000 ଟଙ୍କା ଏବଂ ଗୋଟିଏ ଗୋଟିଏ ବ୍ୟାଗ୍ ପାଇଛନ୍ତି। ନିର୍ବାଚନ ଆସୁଛି, ମୁଁ ଆଶାବାଦୀ। କୌଣସି ରାଜନୈତିକ ଦଳ ପ୍ରାର୍ଥୀ ସମ୍ପର୍କରେ ମୋର କିଛି କହିବାର ନାହିଁ। ମୋର ଦୃଢ଼ ବିଶ୍ୱାସ ଯେ ରେମୁଣା ନିର୍ବାଚନର ମଣ୍ଡଳୀର ବିକାଶ 2009ରୁ 24, 2009ରୁ 14 ଯେଉଁ ବିକାଶ ଦ୍ୱାରା ହେଇଥିଲା, ସମଗ୍ର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲୁ। ବିଧାନସଭା ଭିତରେ ସବୁବେଳେ ମୋ ରେମୁଣା ମାଟି ପାଇଁ ମୁଁ ଲଢ଼େଇ କରିଛି ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ସମସ୍ତ କାର୍ଯ୍ୟକ୍ରମକୁ ବିଧାନସଭାରେ ଥୋଇ ମୁଁ ଏଭଳି କାମ କରିଛି, ସମସ୍ତେ ସେତେବେଳେ ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ସମସ୍ତ ବିଧାୟକ ମନ୍ତ୍ରୀମାନେ ମଧ୍ୟ ଆଜି ପର୍ଯ୍ୟନ୍ତ କୁହନ୍ତି ଯେ ସୁଦର୍ଶନ ଜେନା ବହୁତ କାମ କରିଛନ୍ତି, ଉନ୍ନତି କରିଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ଆଜି ଆପଣମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ କୁହନ୍ତୁ, ଆଗେ ମାଟି ତାପରେ ପାର୍ଟି। ଏ ପାର୍ଟିର ବିକାଶ ପାଇଁ କୃଷକମାନଙ୍କର ସମସ୍ୟା, ବେରୋଜଗାର ଯୁବକମାନଙ୍କର ସମସ୍ୟା, ରୁଗ୍ଣ ଶିଳ୍ପକୁ ପୁନର୍ପ୍ରତିଷ୍ଠା କରିବା ପାଇଁ ଏବଂ ରେମୁଣାରେ ଶୀତଳ ଭଣ୍ଡାରଠୁ ଆରମ୍ଭ କରି ଆଉ ଯାହା କାମଦାମ ଅଛି, ସେ କାମଦାମ ମେଗା ପ୍ରୋଜେକ୍ଟ ଏବଂ ବେରୋଜଗାରୀ ଯୁବକକୁ ନିଯୁକ୍ତି ଦେବା ପାଇଁ ମୋର ଶପଥ। ଇଡ଼କୋର ଯାଇଥିବା ଜମି ଦେଇଥିବା ଶହ ଶହ ପରିବାର ଯେଉଁ ଜମି ଟଙ୍କା ପାଇନାହାନ୍ତି, ତାଙ୍କୁ ଫେରାଇ ଆଣିବାର ଯେଉଁ ଅଛି ମୋର ଲୋକଙ୍କର ଦାବି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି ନିବେଦନ କରିବି। ହେ ରେମୁଣାବାସୀ, ଏଇଠି ବାଘାଯତୀନ ମାଟି, ଏଇଠି ସ୍ୱାଧୀନତା ଆନ୍ଦୋଳନର ମାଟି ଇଞ୍ଚୁଡ଼ି, ଏଇଠି ଶ୍ରୀଜଙ୍ଗ ସ୍ୱାଧୀନତାର ମାଟି, ଏଇଠି ହେଉଛି ଆମର ଜୟୀ ରାଜଗୁରୁଙ୍କର ମାଟି, ଏଇଠି ଯାହାକୁ ଫାଡ଼ି ଦିଆଯାଇଥିଲା ବରଗଛରେ ଏବଂ ପ୍ରଭୁ କ୍ଷୀରଚୋରାଙ୍କର ମାଟି। ଏ ମାଟିରେ ମୁଁ ପ୍ରଥମ ବିଧାୟକ ହିସାବରେ ମୁଁ ଯେତିକି କାମ କରିଛି, ଆପଣମାନଙ୍କ ଆଶୀର୍ବାଦରୁ ପୁଣି ଥରେ ସୁଯୋଗ ଦେବେ ଯେ 2024 ଜୁନ 1 ତାରିଖରେ ଯେଉଁ ନିର୍ବାଚନ, ନିଶ୍ଚିତ ଭାବରେ ମୋର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ସହିତ ମୋତେ ହାତ ଚିହ୍ନରେ ଭୋଟ ଦେବା ସହିତ ଆମର ବାଲେଶ୍ୱର ବିକାଶର ବିନ୍ଧାଣୀ ଏବଂ ଭାରତବର୍ଷର ଜଣେ ବିଶିଷ୍ଟ ରାଜନେତା, ଓଡ଼ିଶା ରାଜନୀତିରେ ବିଚକ୍ଷଣ ରାଜନେତା, ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଭାଇଙ୍କୁ ହାତ ଚିହ୍ନରେ ଭୋଟ ଦେବେ, ଏହି ଆଶା ଭରସା ରଖି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ କଂଗ୍ରେସ।